ନିଶା ଘାରିଛି ଏବେ ସମସ୍ତଙ୍କୁ, ଯେଉଁଠିକି ବର୍ତ୍ତି ନାହାନ୍ତି ଭିକାରୀ ବି। ଟଙ୍କେ ଟଙ୍କେ କରି କଏନ୍ ରଖିଛନ୍ତି ଆଉ ବସ୍ତାଏ କରି ଆଣିଛନ୍ତି ଆଇଫୋନ୍ କିଣିବା ପାଇଁ। ଏଭଳି ଦୃଶ୍ୟ ବେଶ କିଛି ଦିନ ହେବ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ରେ ଘୁରି ବୁଲୁଛି। ତେବେ ଦେଖିବାକୁ ମିଳିଛି ଏଭଳି ବ୍ୟକ୍ତିଙ୍କୁ, ଯିଏ ଅପରିଷ୍କାର ଅପରିଚ୍ଛନ୍ନ ହୋଇ ବୁଲୁଛନ୍ତି, ବେଶଭୂଷା ଭିକାରୀ ପରି, ହାତରେ କଏନ୍ ବସ୍ତା ଧରି ଯାଉଛନ୍ତି ଆଇଫୋନ୍ ଷ୍ଟୋରକୁ। ଏମିତି ଏକ ବସ୍ତା କାନ୍ଧରେ ବୋହି ଆଇଫୋନ୍ ଦୋକାନରେ ପହଞ୍ଚିଛନ୍ତି ଭିକାରୀ ଜଣକ। ତାର ସ୍ୱପ୍ନ ଯେମିତିକି ସେ ଆଇଫୋନ୍ଟିଏ କିଣିବ। କିଛି ସମୟ ଦୋକାନରେ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିବା ପରେ ଦୋକାନୀ ତାଙ୍କୁ ଆଇଫୋନ୍ 15 ଦେଖାଉଛନ୍ତି। ଭିଡିଓରୁ ଜଣାପଡୁଛି, ଭିକାରୀ ଜଣକ ବସ୍ତା ବସ୍ତା କଏନ୍ ଦେଇ ଆଇଫୋନ୍ ଗୋଟେ କିଣୁଛନ୍ତି। ତେବେ ଭିକାରୀ ଜଣକ ଫୋନ୍ କିଣିବା ପରେ ଲୋକ ଷ୍ଟୋରର କର୍ମଚାରୀମାନେ ଲାଗି ପଡ଼ିଛନ୍ତି କଏନ୍ ଗଣିବାରେ, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଯେଉଁ ଚିତ୍ରକୁ ଦେଖି ଲୋକେମାନେ କହିଛନ୍ତି କି ଭିକାରୀ ଜଣଙ୍କ ପାଇଁ ପୋଷାକ ଜରୁରୀ ନୁହେଁ, ଆଇଫୋନଟା ନିହାତି ଜରୁରୀ, ଯାହାକି ସେଠି ପ୍ରମାଣ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.